ଆଜି ଦିଶା ମିଟିଂରେ ଅନେକ ଟପିକ୍ସ ଉପରେ ଡିସ୍କସନ୍ ହେଲା। ରିଭର ଲାନ୍ଥ, ରିଭର ତେଲରେ ଯେନ୍ ସ୍ୟାଣ୍ଡ, ଇଟା ବାଲି ଚୋରି ହଉଛି, ସେଟାକୁ ନେଇକରି ଆମେ କଥା ଉଠାଇଲୁ। ମାଇନିଂ ଅଫିସର କେ କହିଛି ଟୁ ସବମିଟ୍ ରିପୋର୍ଟ। ପ୍ରଧାନମନ୍ତ୍ରୀ ସାଙ୍ଗେ ଲାଷ୍ଟ ଲୋକସଭାରେ ମୁଇଁ ଗୋଟେ ମ୍ୟାଙ୍ଗନିଜ ଡିପୋଜିଟ୍ ବାବଦରେ ମିଟିଂ କରିଥିଲି ଆଣ୍ଡ ଅନରେବଲ ପ୍ରାଇମ ମିନିଷ୍ଟର ଗୋଟେ ଟିମ୍ କୁ ପଠାଇବାର ପାଇଁ ଇନଷ୍ଟ୍ରକ୍ସନ ଦେଇଥିଲେ। ଟିମ୍ ଆସିକରି ସର୍ଭେ ବି କରଲା। ଏବେ କିଛି ଡେଭଲପମେଣ୍ଟ ହେଇଛି, ମାଇନିଂ ଅଫିସର ମୋତେ ସନ୍ଧ୍ୟାରେ କହିବେ। ତାରପରେ ଅନେକ ରିଭର୍ସ ଉପରେ ମୋର ଇଚ୍ଛା ଅଛି କି ଆମେ ଚେକ୍ ଡ୍ୟାମ୍ କି କିଛି ଭଲ କରି କନଷ୍ଟ୍ରକ୍ଟ କରମୁ ତ ବଲାଙ୍ଗୀର ଜିଲ୍ଲାର ପାଣିର ସମସ୍ୟା, ୱେଦର ଇଟ୍ is irrigation ଆଉ ପିଇବାର ପାଣିର ସମସ୍ୟା ଠିକ୍ ହେବା। ଆମର ଗୋଟେ ଆକାଂକ୍ଷୀ ଜିଲ୍ଲା, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ଆମକୁ ଏରିଆକୁ ଇମ୍ପ୍ରୁଭ କରବାର ଅଛି। ତୃତୀୟ ଏରିଆ ଅଫ୍ ଫୋକସ୍ ଆମର ଏଜୁକେସନ। ଇ DEO Behera ବାବୁକୁ ମୁଇଁ ରିକ୍ୱେଷ୍ଟ କରିଥିଲି କି ଯେତ୍କି ପ୍ରାଇମେରୀ ସ୍କୁଲ ଅଛି ବଲାଙ୍ଗୀରରେ, ସବୁ ସ୍କୁଲର ଡେଟା ଦେବେ। ଏଟଲିଷ୍ଟ କମ୍ପ୍ଲିଟ୍ କ୍ଲାସରୁମ୍ ଥିବାର କଥା, ଶୌଚାଳୟର ସୁବିଧା, ପାଣିର ସୁବିଧା, ବିଦ୍ୟୁତର ସୁବିଧା, ସେ ବସବାର ପାଇଁ ଡେସ୍କ, ଚେୟାର, ଇ ସବୁ ସୁବିଧା ଆମକୁ ଛୁଆମାନଙ୍କୁ ଦେବାକେ ପଡ଼ବା। ବାଉଣ୍ଡ୍ରି ୱାଲ୍ ଥିବାର କଥା। ତ ଏ ସବୁ ଜିନିଷ ଆମେ ରେଜ୍ କରିଛୁ। ମୁଇଁ ସେମାନଙ୍କୁ କହିଛି ମୋର ଫଣ୍ଡରୁ ମୁଇଁ ଦେମି କି CSR ରୁ ମୁଇଁ ଏଇଟା ଆରେଞ୍ଜ କରମି, ପରନ୍ତୁ within one year at least all the primary schools in Balangir should be well taken care of. ତାରପରେ ଆମେ UGME ଆଉ ଅପର ପ୍ରାଇମେରୀ ଲେଭେଲକୁ ଟେକଅପ୍ କର। ବହୁତ ସଫଳ ହେଇଛି ଆଉ I feel କି ଲୋକମାନଙ୍କର ଭରସା ବି, ଆମ ଅନ୍ୟ ପାର୍ଟିର ଲୋକମାନଙ୍କର ବି ଭରସା ଆମର ଉପରେ ବେଶୀ ଅଛି। ତାଙ୍କର ସରକାର ଥିଲା 24 ବରଷ, ସେମାନେ ଜାଣିଛନ୍ ତାଙ୍କର ପରଫର୍ମାନ୍ସ କେନ୍ ପ୍ରକାର ଥିଲା। ଯେନ୍ କାମ ନାଇଁ ହେଇପାରିଛି ତାଙ୍କର ପିରିୟଡ଼ରେ, ତାଙ୍କର ଆମର ଉପରେ ବେଶୀ ଏଇଟା ଭରସା ଅଛି କି ଆମେ ସେଟାକେ ଡେଫିନେଟଲି ଆଚିଭ୍ କରିପାରୁ। ଆନନ୍ଦ ସୁଗର ମିଲ୍।
କେତେ କଣ ପ୍ରୋସେସ ଆରମ୍ଭ ହେଇଗଲାଣି?
ହଁ, କାମ ଚାଲିଛି। ଆମେ ମୋର ଫିଲୋସଫି ଅଛି, ମୁଇଁ ଓଭର କମିଟ୍ କେବେ ନେଇ କରେ। ଯେ ଚାଲିଛି ପ୍ରୋସେସ, ଯେବେ ହେବା ସମସ୍ତେ ଜାଣିବେ। ଏଗ୍ରିକଲଚର କଲେଜ ବାବଦରେ ବି ମୋର ସଂକଳ୍ପ ପତ୍ରରେ ବି ମୁଇଁ ମେନସନ୍ କରିଥିଲି ଇନ୍ this election. ଆଉ ମୋର ଇଲେକ୍ସନ ଟାଇମ୍ରେ ମାନନୀୟ ଗୃହମନ୍ତ୍ରୀ ଅମିତ ଶାହ ଜୀ ଆସିଥିଲେ ସୋନପୁର, ସେନେ ବି ମୁଇଁ ମ୍ୟାଟର ରେଜ୍ କରିଥିଲି। ସେ ଡେଫିନେଟ୍ ଆସ୍ୟୁରାନ୍ସ ଦେଇଥିଲେ କି ସୋନପୁରରେ ଫିଶରୀ କଲେଜ, ବଲାଙ୍ଗୀରରେ ଏଗ୍ରିକଲଚର କଲେଜ ଆମେ ପାଇମୁ। ସୋ ଚାଲିଛି ପ୍ରୋସେସ, ମୋର ଆଶା ଅଛି, ବିଶ୍ୱାସ ବି ଅଛି। Thank you.